50 ବର୍ଷ ପରେ ପ୍ରକୃତିର କରାଳ ରୂପ। ଭାସିଲେ ଲୋକ, ବୁଡ଼ିଲା ରାସ୍ତାଘାଟ। ଆଜମେରରେ ବନ୍ୟା ଭଳି ପରିସ୍ଥିତି। 18 ଜୁଲାଇ 1975 ରାଜସ୍ଥାନ ଆଜମେରର ଇତିହାସରେ କେବେ ବି ଭୁଲି ହେବ ନାହିଁ। ଗୋଟିଏ ଦିନରେ 750 ମିଲିମିଟରରୁ ଅଧିକ ବର୍ଷା ଆଣିଥିଲା ଭୟଙ୍କର ବିନାଶ। ଏହାର ଠିକ୍ 50 ବର୍ଷ ପରେ 18 ଜୁଲାଇ 2025ରେ ପ୍ରବଳ ବର୍ଷା ଯୋଗୁଁ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଶୁକ୍ରବାର ସକାଳେ ଏବଂ ସନ୍ଧ୍ୟାରେ ସହରରେ ପ୍ରବଳ ବର୍ଷା ହୋଇଥିଲା। ଅନେକ ସ୍ଥାନରେ ରାସ୍ତା ଏବଂ ଛକରେ ପାଣି ପ୍ରବାହିତ ହୋଇଥିଲା। ତଳିଆ ଜନବସତି, ରାସ୍ତା, ଘର ଏବଂ ଦୋକାନରେ 4ରୁ 5 ଫୁଟ ପାଣି ଭର୍ତ୍ତି ହୋଇଯାଇଥିଲା। ଲୋକଙ୍କ ଆସବାବପତ୍ର, ଶସ୍ୟ ଏବଂ ବିଦ୍ୟୁତ ସାମଗ୍ରୀ ପାଣିରେ ପଡ଼ି ନଷ୍ଟ ହୋଇଥିଲା। ଏହି ସମୟରେ ଆଜମେରର ନାଲା ବଜାରର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ତୀର୍ଥଯାତ୍ରୀ ପ୍ରବଳ ବନ୍ୟା ପାଣିରେ ଭାସି ଯାଉଥିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଫୁଟେଜରେ ଦେଖାଯାଉଛି ଯେ ଦ୍ରୁତ ଗତିରେ ପାଣି ପ୍ରବାହିତ ହେଉଥିବାରୁ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଯାଉଛି, ଯେଉଁଥିରେ ଜଣେ ଯାତ୍ରୀ ଭାସି ଯାଉଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଜଳ ପ୍ରବାହରୁ ନିଜକୁ ବଞ୍ଚାଇ ପାରୁନାହାନ୍ତି। ଶେଷରେ ସେଠାରେ ଥିବା ଜଣେ ଦୋକାନୀ ତାଙ୍କୁ ଟାଣି ଆଣି ବ୍ୟକ୍ତିଙ୍କ ଜୀବନ ରକ୍ଷା କରୁଛନ୍ତି। ଲଗାତାର ବର୍ଷା ଯୋଗୁଁ ଆଜମେରର ଅନେକ ରାସ୍ତା ବୁଡ଼ି ରହିଛି, ଯାହା ସହର ମଧ୍ୟରେ ଯୋଗାଯୋଗରେ ବାଧା ସୃଷ୍ଟି କରୁଛି। ବନ୍ୟା ପାଣି ଅଧା ସହରକୁ ଘେରି ରହିଛି। ପ୍ରବଳ ବର୍ଷା ପରେ ଅଞ୍ଚଳର ଅନାସାଗର ହ୍ରଦ ଉଛୁଳି ପଡ଼ିଥିଲା। ତେଣୁ ବୃଦ୍ଧି ପାଉଥିବା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ବାଲିବସ୍ତା ରଖିଥିବା ଦେଖାଦେଇଥିଲା। ବର୍ଷା ପାଣି ରାସ୍ତାରେ ବନ୍ୟା ପରି ପ୍ରବାହିତ ହେଉଛି, ଯେଉଁଥିରେ ଅନେକ ଯାନବାହନ ଏବଂ ଦୋକାନ ମଧ୍ୟ ଭାସିଯାଇଛି। ଏବେ ବି ଲୋକମାନେ ବନ୍ୟା ପାଣି ଘେରରେ ରହିଛନ୍ତି ଓ ପ୍ରଶାସନ ପକ୍ଷରୁ ତାଙ୍କୁ ଉଦ୍ଧାର କରିବାର ପ୍ରୟାସ ଜାରି ରହିଛି। Report, OTV.